ଯେତେବେଳେ କହୁଛନ୍ତି 750 କୋଷ ମୁଁ ଯାଇପାରିବି ନାହିଁ, ମୋ ଯିବା ଯାଏ ନନ୍ଦିଘୋଷ ଥିବ ରହିବ। ବଳଗଣ୍ଡି ପାଖରେ ପହଞ୍ଚିଥିଲା ଜଗନ୍ନାଥଙ୍କ ରଥ। ସେଇଠି ଆଜ୍ଞା ଅଟକି ଗଲା ସେ ରଥ। ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ବିଜୁଳି ମାରିଲା, ମେଘ ଏତେ ଜୋରେ ବର୍ଷିଲା ଆଜ୍ଞା, 3 ଦିନ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ସାଲବେଗ କିମ୍ବା ରଥ ଟଣା ହେଇପାରିଲା ନାହିଁ। ରଥ ଟଣା ବନ୍ଦ ହେଇଗଲା। ଭଗବାନ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ବାଳକର ରୂପରେ ତାଙ୍କୁ ଜ୍ୱର ହେଇଛି କହି ଔଷଧ ନେଇକିରି ଗଲେ। ଯାଇ ପହଞ୍ଚିଗଲେ। କହିଲେ, ଅଣସର ଘରୁ ପ୍ରଭୁ ବାହାରିଲେ, ଭଗବାନଙ୍କୁ ଜ୍ୱର ହେଇଥିଲା, ଏଇ ପରା ଔଷଧ ଖାଇଦେଲେ, ସେଇ ଔଷଧରେ ସିଏ ଭଲ ହେଇଗଲେ, ତୁମେ ବି ଟିକେ ଟିକେ ଖାଇଦିଅ, ତୁମର ଜ୍ୱର ଭଲ ହେଇଯିବ। ଜ୍ୱର ଭଲ ହେଇଗଲା। ଯେତେବେଳେ ଆଜ୍ଞା 3 ଦିନ ପରେ ଆସି ପହଞ୍ଚିଛନ୍ତି, ଦେଖିଲେ ସେ ବଳଗଣ୍ଡି ପାଖରେ ଅଟକିକିରି ରହିଛି ରଥ। ଭଗବାନଙ୍କୁ କହିଲେ, ହେ ପ୍ରଭୁ, ସତରେ ତୁମେ କେତେ ମହାନ। ମୁଁ ଆସିନଥିଲି ବୋଲି ଏ ଜାଗାରେ 3 ଦିନ ହେଲାଣି ରଥ ଅଟକିଥିଲା। ପହଞ୍ଚିଗଲେ ସାଲବେଗ, ଛାଡ଼ିଗଲା ବରଷା, ପୁଣି ଚାଲିଲା ରଥ। ଆଜ୍ଞା, ଭକ୍ତର ଯଦି ଭାବ ଅଛି, ଭକ୍ତ ଭିତରେ ଯଦି ତା ହୃଦୟରେ ଶ୍ରଦ୍ଧା ଅଛି, ସେ ଯୋଉଠି ଡାକିଲେ ଭଗବାନ ଶୁଣିବେ। ସାରା ଜୀବନ ସିଏ ଜଗନ୍ନାଥଙ୍କୁ ବାକି ସମୟ ସମର୍ପଣ କରିଦେଲେ। ମା ଲଳିତା ବି ଯେତେବେଳେ ଚାଲିଗଲେ, ସେତେବେଳେ ଭଗବାନ ତାଙ୍କର ସେବା କରୁଛନ୍ତି। ଆଉ ଲୋକମାନେ ଯେଉଁମାନେ ତାଙ୍କୁ ଛି ଛାକରା କରିଥିଲେ, ରାଜା ଗଜପତି ନିଜେ କହିଲେ, ତୁମେ ଖାଲି ସାଲବେଗ ନୁହଁ, ତୁମେ ହେଉଛ ମହାନ ଭକ୍ତ ସାଲବେଗ। ତାଙ୍କୁ ଭକ୍ତ ସାଲବେଗର ଆଖ୍ୟା ଦେଲେ। ଯେଉଁ ସାଲବେଗକୁ ଆଜି ବି କିଛି ଯେଉଁମାନେ ଅଛନ୍ତି ସେଇଠିକାର, ସେମାନେ ଅନୁଭବ କରୁଛନ୍ତି ଦୈନିକ ଯେଉଁମାନେ ଯାଆନ୍ତି। ଜଣେ ଲେଖକ କହିଲେ, ମୁଁ ଯେତେବେଳେ ରାତିରେ ଆସେ, ମୁଁ ରାତିରେ ଦେଖିଛି ଜଣେ କେହି ସମସ୍ତେ ଶୋଇଗଲା ପରେ ମନ୍ଦିର ପାଖକୁ ଆସନ୍ତି, ମନ୍ଦିର ଦୁଆର ମୁହଁରେ ଠିଆ ହୁଅନ୍ତି। ଯେତେ ଗୀତ ସାଲବେଗ ଗାଇଛନ୍ତି ବା ଲେଖି ଯାଇଛନ୍ତି, ସେଇ ସାଲବେଗଙ୍କ ଜଣାଣକୁ ସେ ଠିଆ ହେଇକିରି ବାହାରୁ ଗାଉଥାନ୍ତି। ଆଉ କିଛି ସମୟ ଗାଇ ଗାଇକି ପଳାନ୍ତି। କେବେ ମନ୍ଦିର ଭିତରକୁ ଯିବା ମୁଁ ତାଙ୍କୁ ଦେଖିନି। କହିଲେ, ଦିନେ ମୁଁ ତାଙ୍କ ପଛରେ ଅନୁସରଣ କଲି, ଇଏ କୁଆଡ଼େ ଯାଉଛନ୍ତି। ତାଙ୍କ ପଛେ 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 ଗଲି। କିଛି ବାଟ ଗଲା ପରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଲେଖକ କହୁଛନ୍ତି, କହିଲେ, ମୁଁ ନିଜେ ଜାଣିପାରିଲି ନାହିଁ ଯେ ଇଏ କିଏ। ମୁଁ ଆଉ ଜଣେ ସାଙ୍ଗକୁ ପଚାରିଲି, ସିଏ କହିଲେ, ସିଏ ଆଉ ସେଇ ସାଲବେଗ ନୁହଁ ତ? ଆରେ, ସାଲବେଗର ମୃତ୍ୟୁ କେଉଁଠି ଲେଖା ହେଇନି। ସେ ସାଲବେଗ ଆଜି ବି ଜଗନ୍ନାଥଙ୍କ ପାଖକୁ ଆସୁନାହାନ୍ତି ତ? ଆଜ୍ଞା, କିଏ ଜାଣିଛି? କିଏ ଜାଣିଛି ଭଗବାନ କେତେବେଳେ କାହାକୁ କେମିତି ପାଖକୁ ଆପଣାଇ ନେବେ? ଯାହା ଭିତର ଆଜ୍ଞା ନିର୍ମଳ, ଯାହା ମନ ଆଜ୍ଞା ଖୋଲା, ସେଇ ଭଗବାନଙ୍କୁ ପାଇପାରିବ। ଭଗବାନ ଗୀତାରେ ଲେଖିଲେ। ଗୀତାରେ ଆମେ ସମସ୍ତେ ଗୀତା ପଢ଼ନ୍ତି। ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଗୀତା ଆଉ ଭାଗବତ ଦୁଇଟା ଯାକଙ୍କର ଭଗବାନଙ୍କର କଥା। ଭଗବାନ ଗୀତାକୁ ନିଜେ କହିଲେ, ମୋର ମୁଖ ନିଃସୃତ ବାଣୀ ଏ ଗୀତା ହେଉଛି ସମସ୍ତଙ୍କ ପାଇଁ। ଏ ଗୀତାରେ ଏତେ କଥା ଲେଖା ହେଇଛି, ମଣିଷ ଜୀବନରେ କେମିତି ବଞ୍ଚିବ ନେଇକିରି, ପରିବାରକୁ କେମିତି ଚଳେଇବ ନେଇକିରି, ମଣିଷ ଭିତରେ କ'ଣ ରହିଲେ ଗୋଟିଏ ମଣିଷ ସୁଖ ଶାନ୍ତିରେ ରହିପାରିବରୁ ନେଇ ସବୁ କିଛି ଗୀତାରେ ଅଛି ଆଉ ଭାଗବତରେ ଅଛି। ମଣିଷ ତାକୁ ଅନୁକରଣ କରିବା ଦରକାର। ଗୀତାକୁ 18 ଅଧ୍ୟାୟରେ ଲେଖିଲେ। ଗୀତାର ପ୍ରଥମ ଶ୍ଲୋକ ରଖିଲେ କ'ଣ ନା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ, ଆମେ ସମସ୍ତେ ପଢ଼ୁଛନ୍ତି ଗୀତା। ଦେଖନ୍ତୁ, ଧର୍ମ କ୍ଷେତ୍ରରେ କୁରୁକ୍ଷେତ୍ରରେ ସମବେତା ଯୁଯୁତ୍ସବ। ଧୃତରାଷ୍ଟ୍ର କହୁଛନ୍ତି, ହେ ସଞ୍ଜୟ, ମାମକା, ମୋ ପିଲାମାନେ ପାଣ୍ଡବ ପଞ୍ଚୁ, ମୋ ପାଣ୍ଡବଙ୍କର ପିଲାମାନେ କ'ଣ କରୁଛନ୍ତି ମୋତେ ତୁମେ କୁହ। ଆମେ ସମସ୍ତେ ଜାଣିଛନ୍ତି।
ଏ ଯୋଉ ଶ୍ଲୋକଟି ଲେଖା ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧୃତରାଷ୍ଟ୍ରକୁ ଦେଖାଯାଉନଥିଲା, କିନ୍ତୁ ରାଜା ଥିଲେ। ଏ କଥା କାହିଁକି ଆଜ୍ଞା ଲେଖା ହେଇଛି ଗୀତାରେ? ନା ଯୋଉ ପିଲାମାନେ ବାପା ମାଙ୍କୁ ଆଜ୍ଞା ନ ମାନନ୍ତି, ବାପା ମାଙ୍କୁ ସମ୍ମାନ ନ ଦିଅନ୍ତି, ସେଇ ଘରେ ଆଜ୍ଞା ମହାଭାରତର ସୃଷ୍ଟି ହୁଏ। ଏ ଗୋଟାଏ ଶ୍ଲୋକରୁ ଆଗେ ବୁଝିବା। କହିଲେ ଧୃତରାଷ୍ଟ୍ର ରାଜା ଥିଲେ, ଯେତେ ଥର ବୁଝେଇଛନ୍ତି ଦୁର୍ଯ୍ୟୋଧନକୁ, ଦୁର୍ଯ୍ୟୋଧନ ମାନି ନାହାନ୍ତି। ଭାଇ ଭାଇ ଭିତରେ ମୁଁ ତାଙ୍କୁ ଦେବି ନାହିଁ, ମୁଁ ଜାଗା ଦେବି ନାହିଁ, ଛୁଞ୍ଚି ଅଗରେ ଅଗେ ହେଲେ ବି ଦେବିନି, ବିନା ଯୁଦ୍ଧେ ଦେବି ନାହିଁ, ସୂଚ୍ୟଗ୍ରେ ମେଦିନୀ, ମୁଁ ବିନା ଯୁଦ୍ଧରେ ମୋତେ ଯାହା ମାଗିଲେ ବି ଦେବିନି। ଦର୍ଶକ ବନ୍ଧୁ ବା ମୋର ପ୍ରିୟ ଆତ୍ମୀୟ, ନିଜର ହକ ପାଇବା ପାଇଁ ଯଦି ସତ ପଥରେ ଆପଣ ଯାଉଛନ୍ତି ଆଜ୍ଞା, ଯଦି ଆପଣଙ୍କ ଠାରୁ କିଏ ଜବରଦସ୍ତି ଛଡ଼େଇ ନେଇଯାଉଛି, ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଭଗବାନ ଭଲରେ ଯାଇକିରି ବୁଝେଇଲେ, କହିଲେ ଆରେ ତାଙ୍କୁ 6 ଖଣ୍ଡ ବା ଗୋଟାଏ ଗାଁ ତ ଦେଇଦିଏ। ନା, ରାଜି ହେଲେନି, ନା ଦେବି ନାହିଁ, ମୋତେ ଯୁଦ୍ଧ କରିବା ପାଇଁ ଦରକାର, ଯୁଦ୍ଧ କରିବି ମୁଁ। ଯୁଦ୍ଧ ପାଇଁ ପ୍ରବର୍ତ୍ତେଇଲେ। ଯେତେବେଳେ ଆଣି ଆଜ୍ଞା ଦ୍ରୌପଦୀ କି ଉଲଗ୍ନ କରାଗଲା, ବାପା ସେତେବେଳେ ବି କିଛି କହିପାରିଲେନି ଆଜ୍ଞା। ଯେତେ ଆମେ ବାପା ମା ଅଛନ୍ତି, ପିଲା ଦୁଷ୍ଟ ହେଲା, ପିଲା ଖରାପ ରାସ୍ତାରେ ଯାଉଛି, ଆମେ ହିଁ ଶିକ୍ଷା ଦେବା ଦରକାର। ଯଦି ପିଲାକୁ ଆମେ ଆଜି ଶିକ୍ଷା ଦେଇନାହାନ୍ତି, ସମସ୍ତଙ୍କୁ ଟିକେ ବାଧିବ। କ'ଣ ପରିବାର ଭିତରେ ଆମେ ଅଛନ୍ତି, ଯଦି ଆଜ୍ଞା 5 ଜଣ ଆମେ ସାଙ୍ଗ ହେଇକିରି ରହିଛନ୍ତି, ବଡ଼ ଯାହାର 2ଟା ପିଲା ଅଛନ୍ତି, ସାନ ଯାହାର 2ଟା ପିଲା ଅଛନ୍ତି, ଆପଣ ଆଣି ଲୁଚେଇକିରି ପୁଅକୁ ଦେଇଦେବେ, ବାପା ଏଇ କଣରେ ଲୁଚିକିରି ଖାଇଦେ, ଦେଖେଇବୁନୁ କାହାକୁ। ଆପଣ ଆଜି ଯେଉଁ ମଞ୍ଜିଟା ଲଗେଇଲେ, ପୁଅକୁ ଲୁଚେଇକିରି ଖାଇବାକୁ ଦେଇଦେଲେ, କହିଲେ ଆଉ କାହାକୁ ଦେଖେଇବୁନି, ବା ସାନ ଯାହାର ପିଲାକୁ ଅଛି ଦେଖେଇବାନି, କି ବି ସାନ ଯାହା କହିଲା ବଡ଼ ଯାହାର ପିଲାକୁ ଦେଖେଇବାନି। ଆଜ୍ଞା ସେଇ ପିଲା ଯେତେବେଳେ ବଡ଼ ହେଇଯିବ, ବାହାସାହା ହେଇଯିବ, ଲୁଚେଇକିରି ଆଣି ତା ସ୍ତ୍ରୀକି ଦେଲାବେଳେ ସେତେବେଳେ କହିବ ମୋ ମାଆକୁ ଦେଖା ନା, ଖାଇଦେ। ସେ ମାଆକୁ ଲୁଚେଇବ, ଏଇ ମଞ୍ଜିଟା କିଏ ପୋତିଲା? ନା ମା ପୋତିଲା। ଯେତେବେଳେ ଧୃତରାଷ୍ଟ୍ର ରାଜା ଅଛନ୍ତି, ପୁଅ ଭୁଲ କରୁଛି, ଆରେ ଘରର କୂଳ ବଧୂକୁ ଟାଣି ଟାଣି ତା ଚୁଟିକି ଆଣିକିରି ଉଲଗ୍ନ କରୁଛି, ସେତେବେଳେ ପ୍ରତିବାଦ କରିପାରିଲେ ନାହିଁ। ଯୁଦ୍ଧ ଯାକେ କଥା ଗଲା, ଯୁଦ୍ଧ ହବ ସେ ପର୍ଯ୍ୟନ୍ତ ତଥାପି ବାପା ମାଙ୍କ କଥାକୁ ଦୁର୍ଯ୍ୟୋଧନ ମାନିଲେ ନାହିଁ। ମା ଗାନ୍ଧାରୀ, କିନ୍ତୁ ଆମେ ସମସ୍ତେ ଗାନ୍ଧାରୀ ଦେଖନ୍ତୁ କ'ଣ କଲେ, ମା ଥିଲେ, ଆମେ ସମସ୍ତେ କହନ୍ତି ମା ଗାନ୍ଧାରୀ ସ୍ୱାମୀ ଦେଖିପାରୁନଥିଲେ ବୋଲି ନିଜେ ବି ଆଖିରେ ପଟି ବାନ୍ଧିଲେ। ଆଜ୍ଞା ପଟି ପଛରେ ବାନ୍ଧିଥାନ୍ତେ, ଇଏ 100ଟା ପିଲାକୁ ଆଗେ ସୁଗୁଣ ଶିଖେଇଥାନ୍ତେ, ଶିଖେଇ ପାରିଲେ ନାହିଁ। 100ଟା ପୁତ୍ର ଜନ୍ମ କରିଥିଲେ ଆଜ୍ଞା। କିନ୍ତୁ ଯେତେବେଳେ ଯୁଦ୍ଧକୁ ପଳେଇଲେ, ସେଇ ଗାନ୍ଧାରୀ ପାଖକୁ ଆସିଲେ ଦୁର୍ଯ୍ୟୋଧନ, ମା ମୋତେ ଆଶୀର୍ବାଦ ଦିଅ, ଯୁଦ୍ଧରେ ମୁଁ ବିଜୟୀ ହେବି। ମା କହିଲେ ନା, ଆଶୀର୍ବାଦ ଦେବିନି, ଧର୍ମର ଯୁଗେ ଯୁଗେ ବିଜୟ ହବ, ତୁ ଧର୍ମର ସାଥ ଛାଡ଼ି ଦେଇଛୁ, ତତେ ମୁଁ ଆଶୀର୍ବାଦ ଦେବିନି। କିନ୍ତୁ ବାପା ଥିଲେ ମୋହରେ ଧୃତରାଷ୍ଟ୍ର, ସେଇ ଧୃତରାଷ୍ଟ୍ର କହୁଛନ୍ତି ଧର୍ମ କ୍ଷେତ୍ର କୁରୁକ୍ଷେତ୍ରେ କ'ଣ ଚାଲିଛି ସଞ୍ଜୟ। ସେଇ ଧୃତରାଷ୍ଟ୍ରଙ୍କ ପାଖକୁ ବ୍ୟାସମୁନି ଆସିଛନ୍ତି, ବ୍ୟାସଦେବ କହିଲେ ହେ ଧୃତରାଷ୍ଟ୍ର, ପିଲାଙ୍କୁ ବୁଝେଇ ପାରିଲ ନାହିଁ, ଆଜି ଯୁଦ୍ଧ କ୍ଷେତ୍ରକୁ ଯାଉଛି, ଯୁଦ୍ଧ ହବ ନିଶ୍ଚିତ, ବିନାଶ ତମ ପାଖକୁ ଆସିଗଲା। କହିଲେ ସେ ଯୁଦ୍ଧରେ କ'ଣ ହବ ମୋତେ ଟିକେ ବତେଇ ଦିଅ। କହିଲେ ମୁଁ ତମକୁ ଦିବ୍ୟ ଚକ୍ଷୁ ଦେବି, ହେ ଧୃତରାଷ୍ଟ୍ର, ତୁମେ ଦେଖ ତୁମ ବିନାଶ। ପିଲାଙ୍କୁ ଯେଉଁମାନେ ମଣିଷ କରିପାରିଲ ନାହିଁ, ପିଲା।
ପିଲାକୁ ଯଦି ସୁଶିକ୍ଷା ଦେଇପାରିଲ ନାହିଁ, ତାହେଲେ ପିଲା କ'ଣ କରିବ ନା, ବୁଢ଼ାପା ହେଲା ବେଳକୁ ଆଜି ଦେଖିବେ ରାସ୍ତା କଡ଼ରେ ଧକ୍କାମୁଖୀ ମାରି ବାପା ମାଆକୁ କେତେ ପୁଅ ବୋହୂ ପକେଇ ଦେଉଛନ୍ତି। ତୁ ମୋତେ ଜାଗାରୁ ଭାଗ ଦେଲୁନୁ, ତ ମାଆକୁ ନେଇକିରି ମଝିରେ ବସେଇକିରି ତା ଚାରିପଟରେ ଇଟାରେ ଆଜ୍ଞା ଗମ୍ବୁଜ କରିଦେଉଛି ଯେ ବୁଢ଼ିଆ ଭିତରେ ଯାଉ। ଆଜି ଦୁନିଆରେ ଏମିତି କାହିଁ ଚାଲିଛି ନା, ଆଜି ଆମେମାନେ ହିଁ ପିଲାକୁ କେବେ ଭାଗବତ ଶୁଣିବା ପାଇଁ ପଠେଇ ନାହାନ୍ତି, କେବେ ଗୀତା ପଢ଼ିବା ପାଇଁ କହିନାହାନ୍ତି, କେବେ ରାମାୟଣ ପଢ଼ିବା ପାଇଁ କହିନାହାନ୍ତି, କେବେ ସତସଙ୍ଗ ଆସିବା ପାଇଁ କହିନାହାନ୍ତି। ଆମେ ଯଦି ଏଇଗୁଡ଼ାକ ପିଲା ଭିତରେ ଆଜ୍ଞା, ଗଛ ମୂଳରେ ଯଦି ଅନାବନା ଘାସ ଉଠିଲା, ଯଦି ସେ ଘାସକୁ ଆମେ ଓପାଡ଼ିବାନି, ତାହେଲେ ନିଶ୍ଚିତ ସିଏ ଦିନେ ନଷ୍ଟ କରିଦେବ ଏ ଗଛକୁ। ଆଜି ଧୃତରାଷ୍ଟ୍ରକୁ କହୁଛନ୍ତି ବ୍ୟାସଦେବ ଯେ ତୁମେ ନେଇଯାଅ, ଦିବ୍ୟ ଚକ୍ଷୁ ଦଉଛି, ଦେଖିବ ତମର ବିନାଶ। କହିଲେ, ନା ନା, ଯେଉଁ ଛୁଆଙ୍କୁ ମୁଁ ଛୋଟବେଳୁ କାଖେଇ ନଥିଲି, ଯେଉଁ ଛୁଆଙ୍କର ଛୋଟ କଥା ମୁଁ ଦେଖିପାରିନି, ମୁଁ ସେ ଛୁଆଙ୍କୁ ଆଜି ବିନାଶ ସମୟରେ ଦେଖିପାରିବି ନାହିଁ। ତୁମେ ସଞ୍ଜୟକୁ ଦିବ୍ୟ ଚକ୍ଷୁ ଦିଅ। ବ୍ୟାସଦେବ ସଞ୍ଜୟକୁ ଦେଇଥିଲେ ଦିବ୍ୟ ଚକ୍ଷୁ। ଏଇଠି ବସିକିରି କହିପାରିବ ଯେ ଯୁଦ୍ଧରେ କ'ଣ ଚାଲିଛି। ଆଉ ପଚାରିଲେ, କ'ଣ ହବ ତାର ପରିଣତି, ହେ ବ୍ୟାସମୁନି କୁହ। ମୁନି କହିଲେ, ଯୋଉ ଗଛ, ଆଜ୍ଞା ସମସ୍ତେ ବି ବୁଝିବା, ଗୀତାରେ ବି କେତେ ସୁନ୍ଦର ଭାବରେ ଲେଖା ହେଇଛି, ଯୋଉ ଗଛ କେବେ କାହାକୁ ଫଳ ଦେଇପାରେନି, କାହାକୁ ଛାଇ ଦେଇପାରେ ନାହିଁ, ସେ ଗଛ ରହିବା ଅପେକ୍ଷା ସେ ଗଛକୁ ନଷ୍ଟ କରିଦେବା ଭଲ। କହିଲେ, ନଷ୍ଟ ହେଇଗଲା ପରେ ସେଇ ଜାଗାରେ ଅନ୍ୟ ଗଛ ଲଗାହବ। ଏଇ କଥା କହି ଆଜ୍ଞା ଯେତେବେଳେ ସଞ୍ଜୟକୁ ଦେଇ ଦେଇକିରି ଚାଲିଗଲେ, ଏଇ କଥା ପଚାରୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଯେ କୁରୁକ୍ଷେତ୍ରରେ, ସେଇ ଧର୍ମକ୍ଷେତ୍ରରେ ମୋ ପିଲାମାନେ ପାଣ୍ଡବମାନେ କ'ଣ କରୁଛନ୍ତି, ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଏମାନେ କ'ଣ କରୁଛନ୍ତି ସଞ୍ଜୟ କହିବା ପାଇଁ। କିନ୍ତୁ ଭଗବାନ ତାକୁ କହୁଛନ୍ତି, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ପ୍ରତ୍ୟେକ କ୍ଷେତ୍ରରେ ଧର୍ମର ହବା ଆବଶ୍ୟକତା ରହିଛି। ତେଣୁ ସେଇଠି ଯେତେବେଳେ ନିଜର ବଂଶ ବୁଡ଼ି ଯାଉଛି, ଦେଖୁଛନ୍ତି ଧୃତରାଷ୍ଟ୍ର, ସବୁ ବଂଶ ଶେଷ ହେଇଗଲେ। 100ଟା ପୁଅ ଜନ୍ମ କରିଥିଲେ, କେହି ପୁଅ ରହିଲେ ନାହିଁ। କାହିଁକି ନା ଭଗବାନ ଯାହା ପକ୍ଷରେ ଥାଆନ୍ତି, ସେଇମାନେ ହିଁ ସବୁବେଳେ ପାଖରେ ଥାଆନ୍ତି। ତେଣୁ ଗୀତାରେ କୁହାହେଲା, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। କହିଲେ, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଯେଉଁ ଭକ୍ତଟି ଅନନ୍ୟ ଭାବରେ ସବୁକିଛି ସମର୍ପଣ କରିଦେଇକିରି ମୋତେ ସମର୍ପଣ କରିଦିଏ, ମୁଁ ତାର ସମସ୍ତ ଭାର ବହନ କରେ। ବୋଲେ ଭଗବାନ କୃଷ୍ଣ ମହାଭଗବାନ କି। ବୋଲେ ଗୀତା ମାତା କି, ଗୋ ମାତା କି, ଗଙ୍ଗା ମାତା କି, ଭାରତ ମାତା କି। ଦର୍ଶକ ବନ୍ଧୁ, ଜୀବନରେ ତ ଅନେକ କଥା ଅଛି। ଭଗବାନ ଗୀତାରେ ସେଇ କଥା କହୁଛନ୍ତି, ଏ ବୁଝ ବା ନ ବୁଝ ପଢ଼ ନୀତି ଗୀତା, ଗୀତା ଜ୍ଞାନ ମହାଜ୍ଞାନ। ବୁଝ ବା ନ ବୁଝ ପଢ଼ ନୀତି ଗୀତା, ଗୀତା ଜ୍ଞାନ ମହାଜ୍ଞାନ।
ସବୁଦିନ ସେ ଗୀତା ପଢ଼ନ୍ତି, କିନ୍ତୁ ବାହାରୁ ଯାହା ଭିକ୍ଷା ମାଗିକିରି ଆଣନ୍ତି ସେଇଆକୁ ସେ ତାଙ୍କର ଯାହା ଭିକ୍ଷା ମାଗିକି ଆଣନ୍ତି ସେଇଆକୁ ଖାଆନ୍ତି ଆଉ ଗୀତାକୁ ସବୁଦିନ ପଢ଼ନ୍ତି। ଆଜ୍ଞା, ଦିନେ କ'ଣ ହେଇଛି ନା, ହରିଶଙ୍କରକୁ ଜ୍ୱର ହେଇଗଲା। ଯେତେବେଳେ ଜ୍ୱର ହେଇଯାଇଛି, ସେଇ ସମୟରେ ହରିଶଙ୍କର କହୁଛନ୍ତି, ମୁଁ ଆଜି ଯାଇପାରିବି ନାହିଁ ଭିକ୍ଷା ମାଗିବା ପାଇଁ। ସ୍ତ୍ରୀ କହିଲେ, ଇଏ କି କଥା? ଆରେ ଆମେ ଦି ଜଣ ସିନା ପେଜ ତୋରାଣୀ ପିଇକି ରହିଯିବା, ପିଲାମାନେ କ'ଣ ଖାଇବେ? ଯାଉନ ଟିକେ ପିଲାମାନଙ୍କ ପାଇଁ କିଛି ମାଗିକି ଆଣିବ। ମନ ନଥିଲା, କିନ୍ତୁ କ'ଣ କରିବେ ଭାବୁଛନ୍ତି, ଯିବାକୁ ତ ପଡ଼ିବ, ପିଲାମାନଙ୍କ ପାଇଁ ମାଗିବାକୁ ପଡ଼ିବ। ଏ କଥା ଚିନ୍ତା କରି ଯେତେବେଳେ ଘର ଭିତରୁ ଗୋଡ଼ କାଢ଼ୁଛନ୍ତି, ଘରଣୀକି କହିଲେ, ତୁମେ ଆଜି ଟିକେ ଗୀତା ବହିଟା ପଢ଼ିଦେବ। ଘରଣୀ ସେଇ ସମୟରେ ପଢ଼ୁଛନ୍ତି, ଏ ଅନନ୍ୟ ଚିନ୍ତୟନ୍ତେ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହम्। ଘରଣୀ ଯେତେବେଳେ ଏହାକୁ ପଢ଼ୁଛନ୍ତି, ସେତିକି ବେଳେ ହରିଶଙ୍କର କହିଲେ, ଆରେ କାଟିଦିଅ, ତିନିଟା ଗାର ପକେଇ ଦିଅ, ଇଏ ଶ୍ଲୋକଟା ଗୀତାରେ ଭୁଲ ଲେଖା ହେଇଛି। କାହିଁ ଗୀତାରେ ଲେଖିଛନ୍ତି, ଯିଏ ସମର୍ପଣ କରିଥାଏ ତାର ସମସ୍ତ ଭାର ମୁଁ ବହନ କରେ। ଯଦି ସମସ୍ତ ଭାର ବହନ କରିବେ ତ ଆଜି ଗୋଟାଏ ଦିନ ମୋତେ ଜ୍ୱର ହେଇଗଲା, ମୋ ପିଲାଙ୍କ ଖାଇବା ଖବର ବୁଝିପାରିଲେନି, ଆଉ ଇଏ ଭଗବାନ କ'ଣ ବୁଝିବେ? କିଛି ବୁଝିପାରିବେନି ତୁମର ଭଗବାନ। ଘରଣୀ ନାଲି ଡଟପେନ ପଡ଼ିଥିଲା, ସେଇ ଶ୍ଲୋକଟାକୁ କାଟିଦେଲେ, ଗୀତା ବହି ରଖିଦେଲେ। ହରିଶଙ୍କର ଗଲେ, ବାହାରକୁ ଗଲେ। ବାହାରେ ଯାଇକିରି କହୁଛନ୍ତି, ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି। କୋଉଠି କିଛି ମିଳିଲାନି। ସମସ୍ତେ ସେଦିନ ଶୋଇଯାଇଛନ୍ତି, କେହି ଘର କବାଟ ଖୋଲୁନାହାନ୍ତି, କେହି କିଛି ଦେଲେନି। ଏଇ ସମୟରେ କବାଟ କିଏ ଆସି ଠକ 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 କଲା। କବାଟ ଖୋଲିଦେଲେ ଭାମତୀ ବା ହରିଶଙ୍କରଙ୍କର ସ୍ତ୍ରୀ। କିଏ? ଗୋଟିଏ କାଳିଆ ପିଲାଟି, ଛୋଟିଆ ପିଲାଟି, ହାତରେ କାନ୍ଧରେ ଭାର ଧରିଛି। ଆସିକି ଦେଖିଦେଲେ, କହିଲେ, ତୁମେ କିଏ? ତୁମ ଘର କୋଉଠି? କାହାକୁ ଖୋଜୁଛ? ନା, ଏଇଟା ହରିଶଙ୍କରଙ୍କ ଘର। କହିଲେ, ହଁ। ନା, ଆଜ୍ଞା ଦେଇଛନ୍ତି ଏଇ ଭାର ଗୁଡ଼ା ଦେବା ପାଇଁ। କହିଲେ, କୋଉଠି ଥିଲା ଏଇ ଭାର? ନା, ସବୁଦିନ ମୋ ପାଖରେ ଆଜ୍ଞା ରଖିକିରି ଆସନ୍ତି, ଆଜି ନା ତାଙ୍କୁ ଜ୍ୱର ହେଇଛି, ସେଇଥିପାଇଁ ଆଜ୍ଞା ଆଣିପାରିଲେନି, ମୁଁ ଆଣିକି ଆଇଲି। ଆଚ୍ଛା, ଘର ଭିତରକୁ ନେଇଗଲେ। ଚୁଡ଼ା ଚାଉଳ ଠାରୁ ଆରମ୍ଭ କରି ସବୁ କିଛି ତା ଭିତରେ ଭରପୁର ଅଛି। ଭାମତୀ କହିଲି, ଏତେ ଜିନିଷ ରଖିଥିଲେ, କାହିଁ କହୁନଥିଲେ ତ? ଏ ବାପା, ଯଦି କୁଣିଆ କିଏ ଆସନ୍ତି କ'ଣ ଖାଲି ଯାଆନ୍ତି? ତୁ ବା ଅତିଥି ଆଇଛୁ, ଅତିଥିକି ତ ମୋତେ ଖାଇବାକୁ ଦବାକୁ ପଡ଼ିବ। ଘରେ କିଛି ନାହିଁ, ଯାଇ ହାତ ମାରିଲେ, ଖାଲି ତୋରାଣୀ ଟିକକ ଅଛି। ସେ ତୋରାଣୀକି ଗୋଟେ କଂସାରେ ଆଣିକିରି କହିଲେ, ହେ ବାପା, ଟିକେ ପିଇଦେ। ବସେଇଦେଲେ ଗୋଟେ ଆସନରେ। ଯେତେବେଳେ ତୋରାଣୀ ନେଇଛନ୍ତି ଦବା ପାଇଁ, ସେ ଛୋଟିଆ ପିଲାଟି ପିଉଛି, ଟିକେ ହାତ ମାରିଦେଲେ। ହଠାତ୍ ଦେଖିଲେ ତାଙ୍କ ପିଠିରେ ତିନିଟି ଗାର ପଡ଼ିଛି। କହିଲେ, ଇଲୋ ବାପା, ତୋ ପିଠିଟା କେମିତି ଖଣ୍ଡିଆ ହେଇଗଲା? କୋଉ ଜଙ୍ଗଲ ଝଟା ଭିତରେ ଆଇଲୁ କି? କହିଲେ, ନାଇଁ ବ ମା, ଏଇ ମୁଁ ଟିକେ ଆସିବା ଟିକେ ତର ତର ହେଇ ଆସିପାରିଲିନି ତ, ଟିକେ ଡେରି ହେଲା। ହରିଶଙ୍କର ଆଜ୍ଞା ନା ରାଗି ଯାଇକିରି ପେନ୍ଟା ଧରିଥିଲେ, ଡଟ୍ ପେନ୍ଟା, ମୋ ପିଠିରେ ପୁରା ତିନିଥର କିରି ରାମ୍ପି ଦେଲେ। ଚିନ୍ତା କରୁଥାନ୍ତୁ, ପେନ୍ରେ କିଏ ଗାର ମାରିଥିଲା? ତାଙ୍କରି ସ୍ତ୍ରୀ ଏଇ ଗୀତା ବହି ଭିତରେ ଗାର ମାରିଥିଲେ। ଗୀତା ବହି ଡାଇରେକ୍ଟ ଭଗବାନଙ୍କର।
ଧାରରୁ ରକ୍ତ ବହୁଛି, ପୋଛି ପକେଇଲେ। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ, ଏଇ କଥା ଚିନ୍ତା କର। ତାକୁ ପଚାରିଲେ, ତୋ ନାଁ କ'ଣ? ନା, ମୋ ନାଁ କହିଲେ କାଳିଆ। କାଳିଆ, ମୋ ନାଁ କାଳିଆ।